ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଆରଏସି 6 ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ ଦିବ୍ୟା ଭାରତୀ ପାଙ୍ଗି କୋଲକାତାଠାରେ ଅନୁଷ୍ଠିତ ହୋଇଥିବା ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ଏବଂ ସ୍ୱତନ୍ତ୍ର ନବସୃଜନ ପୁରସ୍କାର ଜିତିଛନ୍ତି। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଥିବା ଚିତ୍ରକୋଣ୍ଡା ବ୍ଲକ ଆରଏସି 6 ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଜଣେ କୁନି ଆଦିବାସୀ ଝିଅ ଦିବ୍ୟା ଭାରତୀ ପାଙ୍ଗି ମ୍ୟୁଜିକ୍ ଷ୍ଟିକ୍ ପ୍ରକଳ୍ପକୁ ନେଇ ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ କୋଲକାତାରେ ଭାଗ ନେଇ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ଏବଂ ସ୍ୱତନ୍ତ୍ର ନବସୃଜନ ପ୍ରକଳ୍ପ ପୁରସ୍କାର ଜିତିଛନ୍ତି। ଦିବ୍ୟା ଭାରତୀ ଏହି ପ୍ରକଳ୍ପକୁ ପ୍ରଥମେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିଥିଲେ। ପରେ ବ୍ଲକ ସ୍ତରରେ ଓ ପରେ ଜିଲ୍ଲା ସ୍ତର ଓ ପରେ ରାଜ୍ୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ କୃତକାର୍ଯ୍ୟ ହୋଇଥିଲେ। ଏହାପରେ 13 ଜାନୁଆରୀରୁ 16 ଜାନୁଆରୀ ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାରରେ ଭାଗ ନେଇଥିଲେ। 4 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ କୋଲକାତା, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ଓ ନିକୋବରରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରେ ଦିବ୍ୟା ତାଙ୍କର ପ୍ରକଳ୍ପ, ଯାହାକି ଥିଲା କୃଷକମାନେ କୃଷି କ୍ଷେତ୍ରକୁ ଗଲେ ସାପ, ବିଷାକ୍ତ କୀଟପତଙ୍ଗଙ୍କର କାମୁଡ଼ିବାର ଭୟକୁ ଆଖି ଆଗରେ ରଖି ଏକ ବାଡ଼ିକୁ ନେଇ କ୍ଷେତକୁ ଯାଇଥାନ୍ତି। ସେହି ବାଡ଼ିକୁ କିଛି ଉନ୍ନତି ଜ୍ଞାନ କୌଶଳୀ ବ୍ୟବହାର କରି ଭାଇବ୍ରେସନ ଦ୍ୱାରା ସରୀସୃପ 5ରୁ 6 ମିଟର ଦୂରରୁ ସତର୍କ କରିବାଠୁ ଆରମ୍ଭ କରି ଏଥିରେ ଆଲୋକର ସମସ୍ୟା ପାଇଁ ଟର୍ଚ୍ଚ ଲାଇଟ୍, ବିପଦଜନକ ପରିସ୍ଥିତିରେ ଏହାର ସାଇରନ୍ ସହିତ ନିଜର ଆତ୍ମୀୟ, ଆମ୍ବୁଲାନ୍ସ ଚାଳକଙ୍କ ପାଖକୁ ମେସେଜ ପଠାଇବା, କୃଷକର ସ୍ୱାସ୍ଥ୍ୟ ପାଇଁ ଔଷଧର ବ୍ୟବସ୍ଥା କରାଯାଇଥିବା ସ୍ଥଳେ ଖାଲି ସମୟରେ କ୍ଷେତକୁ ଜଗିବା ପାଇଁ ପାଳଭୂତର ବ୍ୟବସ୍ଥା କରାଯାଇଛି। ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ଛତାର ବ୍ୟବସ୍ଥା ଓ ମହିଳା କୃଷକମାନେ ତାଙ୍କର ଶିଶୁଙ୍କୁ ସ୍ତନ୍ୟପାନ କରାଇବାକୁ ଏକ ମାତୃତ୍ୱ ଗୃହର ବ୍ୟବସ୍ଥା କରାଯାଇଛି। ହଜିଗଲେ ଏହାକୁ ପାଇବାକୁ ଜିପିଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପ୍ରକଳ୍ପକୁ ପୂର୍ବେ ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଶଂସା କରିଥିବା ବେଳେ ଏବେ ଏହି ପ୍ରକଳ୍ପ ଜୋନାଲ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ସୂଚନା ଥାଉ କି ଗତବର୍ଷ ସେହି ସ୍କୁଲରୁ ଆଉ ଜଣେ ଝିଅ ଲଲିତା ଖିଲ ନିଜର ନିରାପଦ ଡଙ୍ଗା ପ୍ରକଳ୍ପକୁ ଜାତୀୟ ସ୍ତରରେ ଚମକାଇଥିବା ବେଳେ ଏବେ ଏହି କୁନି ଝିଅ ଦିବ୍ୟା ଏହି ସଫଳତା ପଛରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦେବବ୍ରତ ଦାସ ପଟ୍ଟନାୟକଙ୍କ ଭୂମିକା ରହିଛି ବୋଲି ଛାତ୍ରୀ କହିଛନ୍ତି।
ପାଙ୍ଗି, ଆରସିସି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ। ହେଲେ ଆମେ ପ୍ରୋଜେକ୍ଟ ବନେଇଛୁ, ଯାହାର ନାଁ କି ମ୍ୟାଜିକ୍ ଷ୍ଟିକ୍। ଏହି ପ୍ରକଳ୍ପକୁ ଧରିକି ଆମେ କୋଲକାତାରେ ଯାଇଥିଲୁ ଆଉ ସେଇଠି ସମ୍ମାନିତ ହେଇକି ଆସିଛୁ। ଆଉ ଏହାର କାମ ହଉଛି, ଯାହା ସାପମାନେ ଯାଉଛନ୍ତି, ସେ ସାପ ଯଦି ଯାଉଥିବ ହେଲେ ତାର କାନ ନାହିଁ, ଆପଣ ତ ଜାଣିଥିବେ, ତାର କାନ ନାହିଁ, ସେ ଏଇଠି ଭାଇବ୍ରେସନ ହବ, ଭାଇବ୍ରେସନ ଅଛି, ଭାଇବ୍ରେସନ ହେଲେ ପଳେଇ ଯିବେ। ଆଉ ଯଦି ତାଙ୍କର ପାଟି ଆସୁନାହିଁ, କଣ ହଉନାହିଁ, ହେଲେ ଆମେ ଆମ ଏମର୍ଜେନ୍ସି ସାଇରନ୍ ଅଛି, ତାକୁ ଶୁଣି ସେମାନେ ପଳେଇ ଆସିବେ 300 ମିଟର ଦୂରିଆରୁ। ଆଉ ଫାଷ୍ଟ ଏଡ୍ କିଟ୍ ଅଭାବରେ ବହୁତ କୃଷକ ମରିଯାଉଛନ୍ତି, ସେଥିପାଇଁ ଫାଷ୍ଟ ଏଡ୍ କିଟ୍ ବକ୍ସ ବି ଅଛି। ସେ ଫାଷ୍ଟ ଏଡ୍ କିଟ୍ ବକ୍ସକୁ ଆମେ କାମରେ ମଧ୍ୟ ଲଗେଇ ପାରିବା। ଆଉ ରାତିରେ ଟିକେ ଲାଇଟ୍ର ସମସ୍ୟା ହୋଇଥାଏ, ସେଥିପାଇଁ ଏଲଇଡି ଲାଇଟ୍ ଆଉ ଟର୍ଚ୍ଚ ଲାଇଟ୍ ବି ଅଛି ଏଇଠି। ତାକୁ ଜଳେଇଲେ ବ୍ୟାଟେରୀ 9 ଭୋଲ୍ଟର ବି ଅଛି, ରାତିରେ ବି ଏହାକୁ କାମ କରିପାରିବା। ଆଉ କୀଟପତଙ୍ଗ ମାନେ ଥାଆନ୍ତି, ସେମାନେ ଅଲ୍ଟ୍ରାସୋନିକ ସାଉଣ୍ଡ ଶୁଣନ୍ତି, ଆମର ଏଇ ନର୍ମାଲି ସାଉଣ୍ଡ ଶୁଣି ପାରନ୍ତି ନାହିଁ। ସେଥିପାଇଁ ଅଲ୍ଟ୍ରାସୋନିକ ସାଉଣ୍ଡ ମଧ୍ୟ ରଖିଛି, ତାକୁ ଶୁଣି ସେମାନେ ପଳେଇ ଯିବେ। ଆଉ ଏହାକୁ ସବୁବେଳେ ଧରି ଧରିକି ଚାଲିବେନି, ଏହାକୁ ଷ୍ଟାଣ୍ଡ ମଧ୍ୟ ଆମେ ବନେଇଛୁ, ତାକୁ ଭଲସେ ରଖିପାରିବେ। ଆଉ ଖରା ବରଷାରେ କୃଷକମାନେ କେତେ ରହିବେ, ସେଥିପାଇଁ ଆମେ ଛତାର ମଧ୍ୟ ବ୍ୟବସ୍ଥା କରିଛୁ। ଛତା ତଳେ ବସି ସେମାନେ ଆରାମସେ ରେଷ୍ଟ ନେଇପାରିବେ। ଆଉ ସବୁବେଳେ କୃଷକ ବି ନଥାଏ କ୍ଷେତରେ, ହେଲେ ଆମେ ଗୋଟେ ପାଳଭୂତ ବନେଇଛୁ। ସେ ପାଳଭୂତକୁ ରଖିଦେଲେ ପଶୁପକ୍ଷୀ ମାନେ ଡରିବେ ଆଉ କ୍ଷେତକୁ ଆସିବ ନାହିଁ। ଆଉ ମା ମାନେ ବି ଯାଇଥାନ୍ତି କ୍ଷେତକୁ, ହେଲେ ତାଙ୍କ ଛୁଆକୁ ଧରିକି ଯାଇଥାନ୍ତି। ସେଠାରେ ବହୁତ ପୁରୁଷ କୃଷକ ଥିବାରୁ ସେମାନେ ନିଜ ଛୁଆକୁ ସ୍ତନ୍ୟପାନ କରାଇବା ପାଇଁ ଲାଜ ଅନୁଭୂତ କରନ୍ତି। ସେଥିପାଇଁ ମୁଁ ମାଙ୍କ ମାତୃତ୍ୱ ଗୃହ ମଧ୍ୟ କରିଛି, ତାର ଭିତରେ ଯାଇକି ସେମାନେ ଆରାମସେ ସ୍ତନ୍ୟପାନ ମଧ୍ୟ।
ନମସ୍କାର, ମୋର ସାଙ୍ଗ ଦିବ୍ୟ ଭାରତୀ ପାଙ୍ଗି ପ୍ରୋଜେକ୍ଟ ନେଇ କୋଲକାତାରେ ଯାଇଥିଲା। ପ୍ରୋଜେକ୍ଟର ନାମ ହେଉଛି ମ୍ୟାଜିଷ୍ଟିକ୍ ଓ ସେ ପ୍ରୋଜେକ୍ଟଟି ନେଇକି ଫାଷ୍ଟ ହେଇକି ଆସିଲା। ଆମକୁ ବି ବହୁତ ଗର୍ବ ଅନୁଭବ ଲାଗୁଛି ଓ ଏବେ ଆମକୁ ବି ସାଇନ୍ସ ପଢିବା ପାଇଁ ଭଲ ଲାଗୁଛି। ଏବେ ଆମେ ବି ସାଇନ୍ସ ପଢି ଆଗକୁ ପ୍ରୋଜେକ୍ଟରେ ଭାଗ ନେବୁ ଓ ଭାଗ ନେଇକି ଆମେ ବି ସ୍କୁଲର ନାମ ରଖିବୁ। ଓ ଗତ ବର୍ଷ ଆମର ଲଲିତା ଦିଦି ସେଫ୍ଟି ବୋର୍ଡଟି ନେଇକି କୋଲକାତା ଯାଇ ବର୍ଷ ଆମ ଲଳିତା ଦିଦି କୋଲକାତା ଯାଇକି ଜାତୀୟ ସ୍ତର।
ଦିବ୍ୟ ଭାରତୀର ବିଜ୍ଞାନ ଶିକ୍ଷକ, ଯେ ଏଇ ପ୍ରୋଜେକ୍ଟର ଗାଇଡ ଶିକ୍ଷକ ଦେବବ୍ରତ ଦାସ ପଟ୍ଟନାୟକ। ତ ଆମେ ଏଇ ପ୍ରୋଜେକ୍ଟ ନେଇକି କୋଲକାତା ଯାଇଥିଲୁ, ଯେଟାରେ ସେ ବେଷ୍ଟ ଜୁଭେନାଇଲ ପ୍ରୋଜେକ୍ଟ ଆଉ ବେଷ୍ଟ ଚାଇଲ୍ଡ ସାଇଣ୍ଟିଷ୍ଟ ହିସାବରେ ସେ ପାଇଥିଲା। ତ ଏ ପ୍ରୋଜେକ୍ଟ ଆକ୍ଚୁଆଲି ଲୋକମାନଙ୍କର ତାଙ୍କର ନିଜର ଏକ୍ସପିରିଏନ୍ସ ଯେଉଁ ଥିଲା, ତାଙ୍କର ବାବା ଯେଉଁ ଥିଲେ, ତାଙ୍କ ବାବା ଏଇ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତ ସେସବୁ ଜିନିଷ ସେ ଲକ୍ଷ୍ୟ କରିଥିଲା। ଆଉ ଆମେ ଯେତେବେଳେ ପ୍ରୋଜେକ୍ଟ ବନେଇଲୁ, ଏସବୁ ଜିନିଷ କିଛି ମଡିଫାଇ ଜିନିଷ କଲୁ, ଯେମିତିକି ଟର୍ଚ୍ଚର ଆଲୋକ ସମସ୍ୟାକୁ ନେଇକି ଟର୍ଚ୍ଚ ଲଗେଇଲୁ, ଆଉ ମେଡିସିନର ବ୍ୟବସ୍ଥା କଲୁ, ଏମର୍ଜେନ୍ସି ସାଇରନର ବ୍ୟବସ୍ଥା ରଖିଲୁ। ଏସବୁ ଜିନିଷକୁ ନେଇକି ମଣିଷର ଯେତେ ଆମର କୃଷକ ସମାଜର ହିତ ସାଧନ ହେଇପାରିବ, ଏମିତି ପ୍ରୋଜେକ୍ଟ ଆମେ ବନେଇଲୁ, ଯେଟାକି ଗୋଟେ ଆଦିବାସୀ ଝିଅ ଏତିକି ଚିନ୍ତାଧାରା କରିକି ଆଗକୁ ବଢିଥିବାରୁ ଆକୁ ଆଉ ସମସ୍ତ ଶିକ୍ଷକ ବନ୍ଧୁ ଆଉ ଆମର ବିଓ ମ୍ୟାଡ଼ାମ ଏମାନଙ୍କୁ ଆକୁ ସାହାଯ୍ୟ କରିଥିବାରୁ ଏ ଆଜି ଏତିକି ବାଟ ପହଞ୍ଚି ପାରିଛି। ଆଉ ତାର ଉତ୍ତରୋତ୍ତର କାମନା କରୁଛି, ଯେମିତି ଝିଅ ଆଗକୁ ଗୋଟେ ଭଲ ବିଜ୍ଞାନର ଛାତ୍ରୀ ହଉ ଆଉ ବିଜ୍ଞାନ ପ୍ରତି ରୁଚି ରଖୁ। ଆଜ୍ଞା। ତ ଏଇ ଯୋଉ ପ୍ରକଳ୍ପଟି ରହିଛି, ପ୍ରକଳ୍ପର ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ସାପ ମାନେ ପ୍ରାୟ ବିଷାକ୍ତ କୀଟପତଙ୍ଗ ହେଲା, ଯେମିତି କଙ୍କଡ଼ା ବିଛା ହେଲା, ଏସବୁ ଜିନିଷ କାମୁଡ଼ିବାରେ ତ ପ୍ରାୟ ଆମର ବର୍ଷକୁ 50,000 ଲୋକ ଭାରତରେ ମୃତ୍ୟୁବରଣ କରୁଛନ୍ତି। ତ ଏଇଟାକୁ ଲକ୍ଷ୍ୟ କରିକି ସେ ଯେଉଁ ପ୍ରୋଜେକ୍ଟଟି ବନେଇଛି, ଯେଟା ଭାଇବ୍ରେସନ ଦ୍ୱାରା ସାପ ଭାଇବ୍ରେସନ ଫିଲ୍ କରିକି ପଳେଇବ ଦୂରରୁ। ଆଉ ଏଥିରେ ଏମର୍ଜେନ୍ସି ସିଷ୍ଟମ ରଖାଯାଇଛି, ଯେମିତି କିଛି ଏମର୍ଜେନ୍ସି ସିଚୁଏସନ ହେଲା, ବୃଦ୍ଧମାନେ ଡାକି ପାରୁନାହାନ୍ତି, ସେଥିପାଇଁ ଏମର୍ଜେନ୍ସି ସୁଇଚ୍ ରଖାଗଲା, ସାଇରନ୍ ବ୍ୟବସ୍ଥା ବି ହବ ଆଉ ମୋବାଇଲ ଅଟୋମେଟିକ କଲ୍ ଆଉ ମେସେଜ ଚାଲିଯିବ ନିଜର ଆତ୍ମୀୟ ସ୍ୱଜନ ଆଉ ଆମ୍ବୁଲାନ୍ସର ଚାଳକ ପାଖକୁ। ତ ସେଇଟା ଗୋଟେ ମଡିଫାଇ ସିଷ୍ଟମ ସେ ରଖିଛି, ଯେଟାକି ମାନେ ସାପ କାମୁଡ଼ିଲେ ଲୋକମାନେ ଯୋଉ ମୃତ୍ୟୁବରଣ କରୁଥିଲେ, ତାର ସେଟାକୁ ହ୍ରାସ କରିବା ପାଇଁ। ଆଉ ଫାଷ୍ଟ ଏଡ୍ କିଟ୍ ବକ୍ସ ମଧ୍ୟ ରଖିଛି, ଯେଟାକି ସାପ କାମୁଡ଼ୁଥିଲେ ଲୋକମାନେ ମରିଯାଉଥିଲେ, ସେସବୁ ଜିନିଷକୁ ଧୀରେ ଧୀରେ କମେଇ ହେବ। ସେ ଚାଷୀମାନଙ୍କର ହିତ ପାଇଁ ଏ ପ୍ରୋଜେକ୍ଟଟି ବନେଇକି ଏତିକି ବାଟ ଯାଇଛି। ଭଗବାନ ଆଶା କରୁଛୁ ଆମେ
ସହକାରୀ ଶିକ୍ଷକ, UGSS RSC 6। ଆମ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ରୀ ଯୋଉ ଇଏ ଦିବ୍ୟା ଭାରତୀ ପାଙ୍ଗି, ସେ କଲିକତା ଯୋଉ ଜୋନାଲ ସ୍ତରୀୟ ପ୍ରତିଯୋଗିତା, ବାଲ ବୈଜ୍ଞାନିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯୋଉ ଜୁଭେନାଇଲ ପୁରସ୍କାରଟି ପ୍ରାପ୍ତ ହେଇଛନ୍ତି, ସେଥିପାଇଁ ଆମ ବିଦ୍ୟାଳୟ ତଥା ଆମ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେଥିପାଇଁ ଆମେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାର ପ୍ରଥମରୁ ହିଁ ବିଜ୍ଞାନ ପ୍ରତି ରୁଚି ଏବଂ ଆଗ୍ରହ ଦେଖି ଆମ ବିଦ୍ୟାଳୟର ଯେଉଁ ବିଜ୍ଞାନ ଶିକ୍ଷକ, ସେ ତାଙ୍କୁ ମଧ୍ୟ ସହାୟତା କରିଥିଲେ ଏବଂ ତାଙ୍କର ଯେଉଁ ବିଜ୍ଞାନର ଏଇ ଯେଉଁ ଅଭିଜ୍ଞତା, ଏଇଟା ଅନ୍ୟ ଯେଉଁ ପିଲାମାନଙ୍କୁ ମଧ୍ୟ ଆଗାମୀ ଦିନରେ ପ୍ରେରଣା ଯୋଗାଇବ। ଆଉ ସେଥିପାଇଁ ଆମେ ଏବଂ ଆମର ଯେଉଁ ଅଫିସିଆଲ ଯେଉଁ ମାନେ ରହିଛନ୍ତି, ସେମାନେ ବି ଆମ ପାଇଁ ଗର୍ବିତ ଅଟନ୍ତି। କାହିଁକି ନା ତୃଣମୂଳ ସ୍ତରରୁ କୃଷକ ହେଉଛି, ଆମେ ଯେହେତୁ ଭାରତ କୃଷି ପ୍ରଧାନ ଦେଶ, ତେଣୁ ତୃଣମୂଳ ସ୍ତରରୁ ଯେଉଁ କୃଷିକୁ ବିଶେଷ କରି ଆଧାର କରି ଏ ଜିନିଷ ହେଇ ଯେଉଁ ପିଲାଟି କରିଛି, ସେଥିପାଇଁ ସେ ମଧ୍ୟ ଧନ୍ୟବାଦର ପାତ୍ର। ପୂର୍ବ ବର୍ଷ ମଧ୍ୟ ଏଇ ବିଦ୍ୟାଳୟରୁ ଲଳିତା ଖିଲ, ନବମ ଶ୍ରେଣୀର ଛାତ୍ରୀ, ସେ ମଧ୍ୟ ରାଜ୍ୟ ଯେଉଁ ନ୍ୟାସନାଲ ସ୍ତରରେ ଯାଇ ପୁରସ୍କାର ପ୍ରାପ୍ତ ହେଇଥିଲେ ଏବଂ ଯାହାକି ଜିଲ୍ଲାକୁ ଏବଂ ରାଜ୍ୟକୁ ଚମକେଇ ପାରିଥିଲେ।
ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, କାମିୟାବ ଟିଭି।